ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀ ମାନଙ୍କୁ ମଧ୍ୟ ପ୍ରଣାମ। ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ଆଜିର ଆରମ୍ଭ କରୁଅଛେ। ଭୁଲ ଥିଲେ କ୍ଷମା କରିଦେବେ। ଶ୍ରୀମଦ୍ ଭାଗବତ ଅଧ୍ୟାୟ 30, ଦଶମ ସ୍କନ୍ଧ, ଗୋପଲୀଳା। ଶୁଣ ଗୋ ବ୍ରଜ ବଧୂ ଜନେ, ତୁମ୍ଭେ ଆଇଲ କିମ୍ପା ବନେ, ଗୋପର କହ ଭଲ କଥା, ମନନ୍ଦ ଯଶୋଦା ବାରତା, ଗୋପେ କି ଆପଦ ପଡ଼ିଲା, ମତେ ତ ସନ୍ଦେହ ଲାଗିଲା, ଗୋରୁ ଗୋପାଳ ନେଲେ ବାନ୍ଧି, ତୁମ୍ଭେ ଅଇଲ ବନେ କାନ୍ଦି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଭଗବାନଙ୍କୁ ଖୋଜୁଛେ କୋଉଠି ନା ମନ୍ଦିରରେ। କିନ୍ତୁ ଏ ମାୟା ସଂସାରରେ ରହି ଏ ମଣିଷ ଭୁଲି ଯାଇଛି ଭଗବାନ ନିଜ ହୃଦୟରେ ଅଛନ୍ତି। ଆଉ ସେ କେହି ନ ଦେଖିଲା ପରି ସେ ଭାବୁଛି କେହି ମୋତେ ଦେଖୁନାହାନ୍ତି। ଆଉ ତାର ଦୈନନ୍ଦିନ ଜୀବନରେ ସେ ପ୍ରାୟତଃ ପାପ କରି ଚାଲିଛି, ପାପ କର୍ମମାନ ସବୁ କରି ଚାଲିଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ପାପଟି କରୁଛେ ଆଜ୍ଞା, ଆମେ ମନ୍ଦିର ଯାଏ କି ଗଙ୍ଗାରେ ଗାଧାଏ, ସେ କ'ଣ ପାପଟି ଆଜ୍ଞା ପୁଣ୍ୟରେ ପରିବର୍ତ୍ତନ ହବ କି? ଆଉ ପାପ କର୍ମର ଫଳଟା ସର୍ବଦା କ'ଣ ସୁଖ ଦବ କି? ପାପ କର୍ମ ସଦା ସର୍ବଦା ଦୁଃଖ ହିଁ ଦବ, ଆଉ ତାର ଫଳ କେବେ ପୁଣ୍ୟ ହବ ନାହିଁ, ସେ ପାପ ହିଁ ହବ। ଆପଣ ଗଙ୍ଗାରେ ଗାଧାନ୍ତୁ, ଆପଣ ମନ୍ଦିରକୁ ଯାଆନ୍ତୁ କି ଯୋଉଠି ବି ଯାଆନ୍ତୁ ନା କାହିଁକି, ପାପ କର୍ମ ଯଦି କରିଛନ୍ତି ସେ କୌଣସି ପ୍ରକାରର ହଉ, ଆପଣଙ୍କର କଥା ମାଧ୍ୟମରେ ହଉ କି ଆପଣଙ୍କର ସ୍ନେହ ମାଧ୍ୟମରେ ହଉ କି ଆପଣଙ୍କର ପେଟ ପୋଷିବା ନିମିତ୍ତ କର୍ମ ମାଧ୍ୟମରେ ହଉ, ଭଗବାନ ଆପଣଙ୍କୁ କହିନାହାନ୍ତି ପାପ କର୍ମ କରିକି ପେଟ ପୋଷ କହିକି। ଦୁନିଆରେ ବହୁତ ଭଲ କର୍ମମୟୀ ଅଛି। ଭଗବାନ ଆପଣଙ୍କୁ କହିନାହାନ୍ତି ଗଛ କାଟିବାକୁ, ଜୀବ ହତ୍ୟା କରିବାକୁ, ଗଛ ଲଗେଇବାକୁ ବି କହିଛନ୍ତି, ଜୀବକୁ ଦୟା କରିବାକୁ ବି କହିଛନ୍ତି, ଆଉ ସ୍ନେହ କରିବାକୁ କହିଛନ୍ତି। ଆପଣ ଯଦି ଗଛଟିକୁ କାଟିବେ ତ ଜୀବ ହତ୍ୟା ହେଲା। ଆଉ ବ୍ରଏଲର ମାରନ୍ତୁ କି କୁକୁଡ଼ା ମାରନ୍ତୁ, ଯଦି ଆପଣ ବ୍ରଏଲରକୁ ମାରିଲେ କି କୁକୁଡ଼ାକୁ ମାରିଲେ କି ଯାହାକୁ ବି ମାରିଲେ ନା କାହିଁକି, ତ ଜୀବ ହତ୍ୟା ହେଲା ନା। ତ ଆପଣ କେମିତି ସୁଖ ପାଇବାର ଚେଷ୍ଟା କରିବେ? ଆପଣ ଜଣକୁ ଜୀବନ ଦାନ ଦେଇପାରିବେନି କି ଜୀବନ ଦେଇପାରିବେନି, ତ ଆପଣ କେମିତି କାହାର ଜୀବନକୁ ନେବା ପାଇଁ କର୍ମ କରିବେ, ଚେଷ୍ଟା କରିବେ? ଆଉ ଆପଣ କହିବେ ଆମର ପେଟ ପାଇଁ। ଭଗବାନ ଆପଣଙ୍କୁ ହାତ ଗୋଡ଼ ଦେଇଛନ୍ତି, ଯଦି ହାତ ଗୋଡ଼ ଦେଇନଥାନ୍ତେ ହାତ ଗୋଡ଼ ଦେଇଥିଲେ ବି ନେଇଯାଆନ୍ତି ଭଗବାନ ଦରକାର ପଡ଼ିଲେ। ସମୟ ଯଦି ଆସେ, ଅତିରିକ୍ତ ପାପ ଯାହାର ହେଇଯାଏ ଏ ଧରାପୃଷ୍ଠରେ, ଏଇ ମହିମଣ୍ଡଳରେ, ତା ହାତ ଗୋଡ଼ ଭଗବାନ ନେଇଯାଆନ୍ତି। ତଥାପି ସେ ମଣିଷ ବୁଝିପାରେ ନାହିଁ ଆଜି ମାୟା ଜାଲରେ ପଡ଼ିକି।
ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ବୁଝିବାର ସମୟ ତ ଆଉ ନାହିଁ। ବୁଝିବାକୁ ଚେଷ୍ଟା କଲେ ମଧ୍ୟ ଆଉ ବୁଝିପାରିବାର ସମୟ ଆମ ପାଖରେ ବହୁତ କମ୍। ଆଉ ସେ ସମୟ ଆଉ ପ୍ରଭୁ ଦେବେ ନାହିଁ କାହାକୁ, କାରଣ ସମୟ ସମସ୍ତଙ୍କ ପାଇଁ ହେଉଛି ମୂଲ୍ୟବାନ। ଆଉ ସମୟର ମଧ୍ୟ ସମୟ ଅଛି। ଯେପରିକି ଭାବରେ ଏ ଗଛଟି ଲଗେଇଲେ ଗଛଟି କିଛି ମାସ ପରେ ଫୁଲ ଫଳ ଦେଇଥାଏ, ସେହିପରି ଏ ଯୁଗର ମଧ୍ୟ ସମୟ, ସେ ତାର ବର୍ତ୍ତମାନ ଫୁଲ ଫଳ ଦେବାର ସମୟ। ସଂସାରରେ ଯିଏ ଯେପରି କର୍ମ କରିଛି, ତାକୁ ସିଏ ସେଇ ସ୍ଥାନରେ ଦେବେ। ଯିଏ ଯେପରି କର୍ମ କରିଛି, ଯିଏ ପାପୀ ପାପୀକୁ ଦଣ୍ଡ ଦେବେ, ଯେ ପୁଣ୍ୟ କର୍ମ କରିଛି ତାକୁ ସିଏ ସୁଖ ଦେବେ। ବର୍ତ୍ତମାନ ସମୟ ପହଞ୍ଚିଗଲାଣି ସାଧୁସନ୍ଥ ମାନଙ୍କର, ମୁନି ଋଷି ମାନଙ୍କର। ଆଉ ଏ ମୁନି ଋଷି ମାନଙ୍କର ଦେଶରେ ଆଜ୍ଞା ରହିବାକୁ ହେଲେ ଆମ ସମସ୍ତଙ୍କୁ ମୁନି ଋଷି ମାନଙ୍କର କଥା ମାନି ଚଳିବାକୁ ପଡ଼ିବ। ଆଉ ମୁନି ଋଷି ମାନଙ୍କର କଥା କୋଉଠି ପାଇବା? ସେ ଶାସ୍ତ୍ର ମାଧ୍ୟମରେ, ଗୀତା ଭାଗବତ ମାଧ୍ୟମରେ ହିଁ ପାଇବା। ଆମକୁ ବୈଦିକ ରୀତିନୀତିରେ ରହିବାକୁ ପଡ଼ିବ, ସବୁ ତ୍ୟାଗ କରିବାକୁ ପଡ଼ିବ, ଏ ମୋହ ମାୟାକୁ ତ୍ୟାଗ କରିବାକୁ ପଡ଼ିବ। ଆଜି ସରକାର ଦେଖନ୍ତୁ, ଜଳ ଯୋଗାଣ ଯୋଜନା ଚଲାଇଅଛି, ଘରେ ଘରେ ପାଣି ଦବ, ସମସ୍ତ ଚାଷ ଜମିକୁ ପାଣି ଦବ। ଯଦି ସମସ୍ତ ଚାଷ ଜମିକୁ ଆଜ୍ଞା ପାଣି ଦିଆଯାଏ, ତ ସମସ୍ତେ ଚାଷ କରିବେ ଆଉ ସମସ୍ତଙ୍କର ଘର ସୁଖରେ ପରିପୂର୍ଣ୍ଣ ହୋଇଯିବ। କାହିଁକି ନା ଖାଇବାକୁ ଆଉ କାହାରି ଅସୁବିଧା ନଥିବ। ଏଇ ପେଟ ପାଇଁ ସମସ୍ତେ ଆଜି କର୍ମ କରୁଛନ୍ତି, ସେ ପାପ କର୍ମ ହଉ କି ଖରାପ କର୍ମ ହଉ, ଯାହା ବି ହଉ, ଏଇ ଟଙ୍କା ପାଇଁ ଆଜି ସମସ୍ତେ ଏଇ ପେଟ ପାଇଁ କର୍ମ କରୁଛନ୍ତି, ଚାଖଣ୍ଡେ ପେଟ ପାଇଁ। ଯାହାକୁ କ୍ୱେଶ୍ଚନ କରନ୍ତୁ ନା କାହିଁକି, ସେ କହୁଛି ମୋ ପେଟ ପାଇଁ ଆଉ ମୋର ଚାଖଣ୍ଡେ ପେଟ ପାଇଁ ଆଜ୍ଞା ମୁଁ ଏଇ କର୍ମଟି କଲି। ସେ ଟଙ୍କା ପାଇଁ ହିଁ କର୍ମ କଲା ନା। ଆଉ ସେ ଟଙ୍କା ନେଇକି କ'ଣ ଭାଜିକି ଖାଇବ କି? ସେ ଟଙ୍କାରେ ସିଏ ପରିବା କିଣିବ କି ଘରର ସାମଗ୍ରୀ କିଣିବ, ତାପରେ ସିଏ ତ ରାନ୍ଧିକି ତାକୁ ଖାଇବ ନା। ନା ସେଇ ଟଙ୍କାଟିକୁ କାଗଜଟିକୁ ଚିରିକି କଡ଼େଇରେ ପକେଇକି ତେଲ ଦେଇକି ଭାଜିଦବ? ଆଉ ସେ ଟଙ୍କାଟା ଆଜ୍ଞା କୋଉ ମାଧ୍ୟମରେ ଆସିଲା, ସେଇଟା ଆମର ଜାଣିବାର କଥା। କୋଉ ମାଧ୍ୟମରେ ଆସିଲା, ତାକୁ ଆମେ କୋଉ ମାଧ୍ୟମରେ ଆଣିଲେ, ଜୀବ ହତ୍ୟା କରିକି ନା ଗଛ କାଟିକି ନା ଚୋରି କରିକି ନା ନାରୀ କରିକି, ବିଭିନ୍ନ ପ୍ରକାର କର୍ମ ଅଛି ନା ଏ ଜଗତରେ, ଏ ଦୁନିଆରେ। ତ ଆମେ କୋଉ କର୍ମ କରିକି ସେଇ ଟଙ୍କାଟିକୁ ଆମେ ଆଣିଲେ, ନା ଲୋକମାନଙ୍କ ପାଖରୁ ଠକିକି? ତ ଯିଏ ଯେମିତି ଆଜ୍ଞା କର୍ମ କରେ, ତାକୁ ପ୍ରଭୁ ସେଇ ଭଳିଆ ଫଳ ଦେଇଥାନ୍ତି। ସେଇଭଳି ଭାବରେ ତାଙ୍କୁ ଫଳ ଦେଇଥାନ୍ତି, ସେଇପରି ଭାବରେ ତାଙ୍କୁ ରଖିଥାନ୍ତି ନା। ବିଭିନ୍ନ ଲୋକଙ୍କର ବିଭିନ୍ନ ମତ, କାହା ମତ କ'ଣ ସେ ତ ଆମେ କହିପାରିବା ନାହିଁ। କିନ୍ତୁ ଭଗବାନଙ୍କର ଏତିକି ଶକ୍ତି, ଅଦୃଶ୍ୟ ଶକ୍ତି ଯାହା ବି ହଉନା କାହିଁକି, ସେ ଆମକୁ ଦେଇଛନ୍ତି କିଛି ନା କିଛି, ଯାହା ଫଳରେ କି ଆମେ ଜଣଙ୍କୁ ଦେଖିଦେଲେ କି ଯୋଉ ମଣିଷକୁ ଦେଖିଦେବା, ତା ମନର କଥା ଆମକୁ ଆମ ଜାଣି ପକାଏ। ତା ମନ ଭିତରେ କ'ଣ ଚାଲିଛି, ସେ କ'ଣ ଭାବୁଛି, ସେ ଭାବନାଟାକୁ ଆମେ ଆଜ୍ଞା ପଢ଼ିଦିଏ। ସେ ବିଦ୍ୟାଟି ଆମକୁ ପ୍ରଭୁ ତାଙ୍କର ଅଦୃଶ୍ୟ ଶକ୍ତି ମାଧ୍ୟମରେ ଯେମିତି ବି ହଉନା କାହିଁକି ଦେଇଛନ୍ତି ଟିକେ ନା କ'ଣ ଟିକେ ଅଧେ, ଯାହାଫଳରେ କି ଆମକୁ କର୍ମ କରିବାକୁ ସୁବିଧା ହେଇଯାଏ। ଆଉ ଯୋଉ ଜାଗାରେ ଯାଏ, ସେଇ ଜାଗାରେ କର୍ମଟି ମଧ୍ୟ ଆମର ଅଟକେ ନାହିଁ। ତ ପ୍ରଭୁଙ୍କର ମାୟା, ସେ ମାୟାଟା ବୁଝିବା ତ ବହୁତ ବଡ଼ କଷ୍ଟ, ତା ପାଇଁ ସାଧନା କରିବାକୁ ପଡ଼େ। କିଛି ନୁହେଁ, ପ୍ରଭୁ ସମସ୍ତଙ୍କୁ ଦେବେ। ସେ କେବଳ ଦବାକୁ ଆଜି ଅଛନ୍ତି, ସେ ଦେବା ବାଲା, କେବେ ସେ ନିଅନ୍ତି ନାହିଁ କାହାଠୁ। ସେ କେବଳ ଦିଅନ୍ତି, ଯିଏ ଯେପରି କର୍ମ କରେ ତାକୁ ଫଳ ଦେଇ ଦିଅନ୍ତି, ଅତି ଶୀଘ୍ର ଦେଇ ଦିଅନ୍ତି। ସେ ଦିଅନ୍ତି ନା, ସମସ୍ତଙ୍କୁ ଦେବେ ନା।
ତାକୁ ବୁଝିବାର ଅଛି ଆମର। ଆଉ ଆଜି ମଣିଷ ସମାଜ ବୁଝିପାରେନି। ଏ ମାୟାରେ ଆମେ ଯାହା ସବୁ ଦୃଶ୍ୟମାନ ଏ ସଂସାରରେ, ଆମେ ଯୋଉ ଆଖି ସାମ୍ନାରେ ଯୋଉ ସବୁ ଦେଖୁଛେ ନା ବସ୍ତୁ, ସେଗୁଡ଼ିକ ଆଜ୍ଞା କେବଳ ମିଛ, ମାୟା, ମାୟା ଜାଲ। କେମିତି କାହାକୁ ଧରିବି, କାହାକୁ କେମିତି ପାପ କର୍ମ କରାଇବି, ଆଉ କେମିତି କିଏ କରିବ ଆଉ ସେ ଦଣ୍ଡ ପାଇବ। କଳି ନା ତ କଳିର ମାୟା ଆଉ ଏ ପ୍ରଭୁଙ୍କର ମାୟା ଭିତରେ ଫାଇଟିଂ ଚାଲିଛି, ଆମ ଆଖି ସାମ୍ନାରେ ଘଟୁଛି ସବୁ। ଆଉ ସେ ଫାଇଟିଂରେ ଆଜ୍ଞା କିଏ ଜିତିବ, କିଏ ହାରିବ, ତ କଳି ଆମକୁ ଧରିକି ରଖୁଛି, ପ୍ରଭୁ ବି ଧରିକି ରଖିଛନ୍ତି, ଆମ ଭିତରେ ଅଛନ୍ତି ନା ଆତ୍ମା ରୂପରେ। ଆଉ କଳି ଏସବୁ ବାହାରେ ଅଛି, ଅଳସୁଆ ରୂପରେ ହଉ କି ଯେକୌଣସି ରୂପରେ, ମାୟା ରୂପରେ ହଉ, କଳି ଅଛି। ତ ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ଆଜ୍ଞା ଫାଇଟିଂ ଚାଲିଛି। ତ ଆମେ ସେତେବେଳେ ପ୍ରଭୁ ଆମକୁ କ'ଣ କରନ୍ତି? ପଞ୍ଚ ଇନ୍ଦ୍ରିୟ ମାନଙ୍କୁ ଦେଇଛନ୍ତି, ମନ, ଆଖି, ନାକ, ପାଟି, କାନ, ବୁଦ୍ଧି, ବିବେକ, ଜ୍ଞାନ। ତ ଆମେ ତାଙ୍କୁ କୋଉଠି କେମିତି କର୍ମରେ ଲଗାଉଛେ, ପ୍ରଭୁ ରହିକି ଆମକୁ କ'ଣ କରୁଛନ୍ତି? ମାର୍କ କରୁଛନ୍ତି। ତ କଳି ସେପଟେ ଜଗିକି ବସିଛି, କେମିତି ଏମାନଙ୍କୁ ସବୁ ମୁଁ ଜାବୁଡ଼ି ଧରିକି ବସିବି। କାରଣ କଳିର ପରମାୟୁ ସରିଯାଇଛି ନା, ସରିଯିବା ଫଳରେ କି ସେ ଆଉ ରହିପାରୁନି, ଚେଷ୍ଟା କଲେ ମଧ୍ୟ ରହିପାରୁନି। ତ ଯୋଉ ଆତ୍ମା ଗୁଡ଼ିକ ଯୋଉ ଶରୀରରେ ଅଛନ୍ତି, ଆତ୍ମା ତ ଭଗବାନଙ୍କର ଅଂଶ। ତ ଯୋଉ ଶରୀର ମାନେ ସବୁ ପାପ କର୍ମକୁ ନିବୃତ୍ତ ବା ନିବୃତ୍ତ ହେଇକି ଅଛନ୍ତି ପାପ କର୍ମରେ, ତାଙ୍କୁ କଳି ଛାଡ଼ି ପାରୁନି, ଆଉ ସେମାନେ ବି କଳିକୁ ଛାଡ଼ି ପାରୁନାହାନ୍ତି। ତ ତାଙ୍କ ଭିତରେ କ'ଣ ଚାଲିଛି? ଯୁଦ୍ଧ। ଆଉ ଯୁଦ୍ଧରେ ଆଜ୍ଞା କାହାର ବିନାଶ ହୁଏ? ରାକ୍ଷସର। ଆଉ ଯେତେବେଳେ ରାକ୍ଷସର ବିନାଶ ହୁଏ ଆଉ ମଣିଷ ଶରୀର ଧରିକି ରହିଥାଏ, ତ ଶରୀରଟି ଆଜ୍ଞା କଷ୍ଟ ପାଏ। କେମିତି କଷ୍ଟ ପାଏ? ରୋଗ, ବ୍ୟାଧି, ଦୁଃଖ, କଷ୍ଟ ରୂପରେ, ମାନସିକ ଦୁଶ୍ଚିନ୍ତା, ସେ ଖାଲି କଷ୍ଟ ଭୋଗ କରେ। ସେଇଟା ତାର ଦଣ୍ଡ, ସେଇଟା ତାର କର୍ମର ଫଳ। ସେତେବେଳେ ଆମେ କହୁଛେ ବୟସ ହେଲେ ତ ହୁଏ, ଆଉ କଣ କରିବା? କିଛି ବୟସ ନାହିଁ ଆଜ୍ଞା। ଏ ଜୀବାତ୍ମା ଯେପରି ଭାବରେ ଆସିଛି ଏ ସଂସାରକୁ, କଣ ଯେ ଆମେ ଆଜି ଜନ୍ମ ହେଲା ବେଳେ କଣ ଜାଣିପାରିଥିଲେ? ଜନ୍ମ ହେଲା ବେଳେ ଆମକୁ ଯୋଉ କଷ୍ଟ ହଉଥିଲା, ଆମେ କଣ ଜାଣିପାରିଥିଲେ? ବର୍ତ୍ତମାନ ଅନୁଭବ କରିପାରୁଛେ କି? ସେହିପରି ଭାବରେ ଆଜ୍ଞା ମୃତ୍ୟୁ ମଧ୍ୟ ଜାଣିପାରିବା କଥା ନୁହେଁ। କିନ୍ତୁ ଆଜି ମଣିଷ ଏ ଶରୀର ରୂପ ଧରି ଦୁଃଖ କଷ୍ଟ ଭୋଗିକି ଯୋଉ ଯନ୍ତ୍ରଣା ଭୋଗୁଛି, ସେ ଆଜି ଭୋଗୁଛି ମୃତ୍ୟୁର ପୂର୍ବରୁ ଏମିତି କଷ୍ଟ ହୁଏ। କିଏ ଭୋଗୁଛି? ସେ ପାପୀ ଭୋଗୁଛି। ଯିଏ ପାପ କର୍ମ କରିଛି ସିଏ ହିଁ ଭୋଗୁଛି। ଆଉ ଯିଏ ପାପ କର୍ମ କରିନାହିଁ ସେ ତ ଜାଣି ବି ପାରିବନି। ଯେମିତି ଜନ୍ମ ହୋଇଥିଲା ନା ସେମିତି ମରିଯିବ। ଏହା ହିଁ ହଉଛି ସତ୍ୟ ସନାତନ ଧର୍ମ। ଯିଏ ସତ୍ୟ ଧରା ସନାତନ ଧର୍ମରେ ଥାଏ, ସେ ଜନ୍ମ ମୃତ୍ୟୁର ରହସ୍ୟ ଜାଣିପାରିବ ନାହିଁ, ତାକୁ ମାୟା କେବେ ବି ଧରିପାରିବ ନାହିଁ। ଆଉ ଯିଏ ତାଠୁ ଦୂରେଇ ଯାଏ, ଏଇ ପାପ କର୍ମରେ, ଏଇ ମାୟାରେ ବୁଡ଼ିତ ବା ଜଡ଼ିତ ସଂସାରରେ, ଯିଏ ମାୟା ସଂସାରରେ ରହିଯାଏ, ସେ ତାର କର୍ମ ଭୁଲିଯାଏ ନା। ପ୍ରଭୁଙ୍କ ସହିତ ଯୋଉ କଥାବାର୍ତ୍ତା ହେଇକି ଜନ୍ମ ହୋଇଥାଏ, ସେ ତାର କର୍ମଟି ଭୁଲିଯାଏ। ଆସିଲା ପରେ ସେ ଉଲ୍ଟା କର୍ମ କରେ, ସେ କଷ୍ଟ ପାଏ, ଦୁଃଖ ପାଏ, ଯନ୍ତ୍ରଣା ପାଏ। ସେ ସବୁବେଳେ ହାଉଳି ବାଉଳି ହଉଥିବ, କଣ କରିବି, କେମିତି କରିବି, କଣ ହବ, ତୁ ମରିଲା ପରେ କଣ ହବ, ତୁ ଦେଖିବାକୁ ଆସିବୁ କି? ତୁ ମରିଗଲା ପରେ କଣ ହବ, ତୁ ଦେଖିବାକୁ ଆସିବୁ କି? ଆଉ ଯଦି ଦେଖିବାକୁ ଆସିବୁନି, କାହିଁକି ଏମିତି ହଉଛୁ? କଣ ହବ ନ ହବ? ନା ତୋର ଜୀବନଟି ଯିବା ବେଳେ କେହି ତୋତେ ଧରିକି ରଖିବେ, ଯିବାକୁ ଦେବେନି। ତ କାହିଁକି ଏମିତି ହଉଛୁ? କଣ ହବ ନ ହବ, ମୁଁ ବେଶୀ କରିଦଉଛି, ମୁଁ ବେଶୀ ତାଳି ଦଉଛି, ମୁଁ ବେଶୀ କର୍ମ କରୁଛି, ଏ ଯୋଉ ମୁଁ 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 ଯୋଉ ହଉଛି, ଆଉ ମୋର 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 ଯୋଉ ସେ ଜପ କରୁଛି, ରାମ ଜପ କରିବା କଥା, ସୀତାରାମ ଭଗବାନଙ୍କର ନାମ ଜପ କରିବା କଥା, ସେ କିନ୍ତୁ ମୁଁ ମୋର ମୁଁ ମୋର ମୁଁ ମୋର ମୁଁ ମୋର ମୁଁ ମୋର, ସିଏ ହିଁ ମରିବ ନା କି ଅଲଗା ଲୋକ ମରିବ କି? ସେ ଯୋଉ ଜପ କରୁଛି, ସେ ଜପର ଫଳ ବି ପାଇବ ନା। ଭଗବାନଙ୍କର ନାମ ଜପ କରିଥିଲେ, ସେ ଭଗବାନଙ୍କ ପାଖରେ ସମର୍ପଣ ନେଇଥିଲେ, ସେ ଭଗବାନ ତାକୁ ବଞ୍ଚେଇଥାନ୍ତେ। ଆଉ ସେ ମୁଁ ମୋର ମୁଁ ମୋର ମୁଁ ମୋର ମୁଁ ମୋର ଯୋଉ ଜପ କରୁଛି, ସିଏ କ'ଣ ବଞ୍ଚି ପାରୁଛି ନା ବଞ୍ଚେଇ ପାରୁଛି କାହାକୁ? ସେ ତ ନିଜେ ମରୁଛି ଦୁଃଖ କଷ୍ଟ ରୋଗ ବ୍ୟାଧିରେ, ଆଉ ସେ ବଞ୍ଚେଇବ କାହାକୁ ଆଜ୍ଞା? ବଞ୍ଚେଇ ପାରିବ କି? ଆଉ କେହି ପଚାରିବେନି ବୟସ ଗଲା ବେଳକୁ, କେହି ପଚାରିବାର ବି ନଥିବେ। ଜନ୍ମ କଲା ପୁଅ ମଧ୍ୟ ଆଜି ପଚାରୁନି ବାପାକୁ ମାକୁ, କର୍ମରେ ବ୍ୟସ୍ତ ରହୁଛି। ତାହେଲେ ଚିନ୍ତା କରିବାର କଥା ଆଉ ଜାଣିବାର କଥା, ଯଦି ଜନ୍ମ କଲା ପୁଅ ନିଜର ହଉନାହିଁ, ତ ଆମେ କାହାକୁ ନିଜର ଭାବିବା ଏ ସଂସାରରେ? କେହି କାହାରି ନୁହନ୍ତି। ଯିଏ ନିଜର ନା, ସିଏ ଆମର ହୃଦୟରେ ଅଛନ୍ତି। ଆଉ ଯିଏ ନିଜର, ମରିଗଲା ପରେ ବି ଲୋକମାନେ ତାକୁ ନିଜର କହିକି ପୋଡ଼ିବାକୁ ନିଅନ୍ତି। କାହାକୁ କୁହନ୍ତି? ରାମ ରାମ ସତ୍ୟ ହେ, ଗୋଟିଏ କଥା ହିଁ କୁହନ୍ତି। କାହିଁ ରାବଣ ରାବଣ ସତ୍ୟ ହେ କହିଲେନି, କଂସ କଂସ ସତ୍ୟ ହେ କହିଲେନି, କି ଧରାଯାଉ ଯିଏ ମରିଗଲା ତା ନାଁଟା କହିଲେନି ସତ୍ୟ ହେ। ତ ଗୋଟିଏ ନାଁ କାହିଁ କୁହନ୍ତି? ରାମ ରାମ ସତ୍ୟ ହେ, ହରେ ରାମ ସତ୍ୟ ହେ। ତ ପ୍ରିୟ ଦର୍ଶକ ବନ୍ଧୁ, ବୁଝିବାର କଥା, ଜୀବନ ଯେତେବେଳେ ଜୀବଟିଏ ଜନ୍ମ ହେଉଛି, ତା ପୂର୍ବରୁ ମଧ୍ୟ ସେଇ ରାମ, ମୃତ୍ୟୁରେ ବି ସେଇ ରାମ। ତ ଆମେ ମଝିରେ କାହିଁକି ତାକୁ ଛାଡ଼ିବା? ବୁଝିବାର କଥା, ତର୍କର କଥା। ଯଦି ଆମ ଜୀବନଟି ଆମ ଦେହକୁ ପ୍ରବେଶ କରୁଛି, ଆମେ ଯେତେବେଳେ ଜନ୍ମ ନେଉଛେ ମା ଗର୍ଭରୁ, ତା ପୂର୍ବରୁ ସେଇ ରାମ, ଯେତେବେଳେ ମରିଯାଉଛି ଏ ଶରୀରଟି, ତାପରେ ବି ସେଇ ରାମ। ତ ମଝିରେ ଆମେ କାହିଁକି ରାବଣ ଆଉ କଂସକୁ ଖୋଜିବା? କଥାଟାର ମର୍ମ ବୁଝିବାକୁ ଚେଷ୍ଟା କରିବେ। ବୁଝିଲେ ଆଜ୍ଞା ମିଠା ଲାଗିବ, ନ ବୁଝିଲେ ତ ନିଶ୍ଚିତ ଭାବରେ ପିତା କଷା ଖଟା ଲାଗିବ। ତ ଜନ୍ମ ପୂର୍ବରୁ ଯଦି ରାମ, ମୃତ୍ୟୁରେ ବି ସେଇ ରାମ, ତ ଆମେ ମଝିରେ କାହିଁକି ରାବଣ ଖୋଜୁଛେ, କଳିକୁ ଧରିଛେ? ରାମ ନାମରେ ତ ପାରି ଯଦି ଅଛି, ମରିଗଲା ପରେ ଶରୀରଟାକୁ ନେଇକି ଯାଉଛନ୍ତି ରାମ ସତ୍ୟ ହେ ରାମ ସତ୍ୟ ହେ କହିକି, କଣ ସେତେବେଳେ ନେଇଗଲେ ସେ ପାରି ହେଇଯିବ କି? ସେ ଜୀବନ ଥିଲାବେଳେ ସେ କଣ କରିଛି, କେତେ ରାମ ନାମ ନେଇଛି, ସେଇଟା ହିଁ ଯିବ, ଆଉ କିଛି ନେଇକି ଯାଇପାରିବ ନାହିଁ। ତ ଆମେ ଜାଣି ଶୁଣିକି ନିଶ୍ଚିତ ଭାବରେ ଭୁଲ କରୁଛେ। ଆମେ ଏତେ ଲୋକଙ୍କୁ ପୋଡ଼ିବାକୁ ଯାଉଛେ ଆଜ୍ଞା, ଆମେ ନିଜେ ଦେଖିଛେ, ଯେତେବେଳେ ପୋଡ଼ିବାକୁ ଯାଉଛେ ଆଜ୍ଞା, ପୋଡ଼ିଲା ବେଳେ ବି ଲୋକ ଏମିତି ଅଛନ୍ତି ମଦ ପିଉଛନ୍ତି। ମାନେ କେତେ ବଡ଼ ପାପୀ ସେମାନେ, ନିଜେ ତ ଜାଣୁନାହାନ୍ତି କି ଜାଣିବାକୁ ଚେଷ୍ଟା କରୁନାହାନ୍ତି। କାରଣ ତାଙ୍କ ପୁଅ ଝିଅ ବି ଅଛନ୍ତି ଘରେ, ଆଉ ସେମାନେ ବି ନିହାତି ସାଂସାରିକ।
ସେମାନେ ତ କୌଣସି ସାଧୁ ସନ୍ନ୍ୟାସୀ କି କୋଉ ମଠରୁ କି କୋଉ ଗଠରୁ କି କୋଉ ମଶାଣିରୁ ଆସିନାହାନ୍ତି ନା, ସେମାନେ ବି ସେଇ ଘରେ ହିଁ ଜନ୍ମ ତାଙ୍କର, ଆଉ ଘରେ ତାଙ୍କର ପିଲା ଛୁଆ ସ୍ତ୍ରୀ ସବୁ ଅଛନ୍ତି। ସେମାନେ ମୂର୍ଖ ତ ପରିଚୟ ନିଶ୍ଚିତ ଭାବରେ ଦଉଛନ୍ତି, ମୂର୍ଖର ପରିଚୟ ଦଉଛନ୍ତି ସମାଜକୁ। କାରଣ ଜଣେ ମରିଯାଇଛି, ଗୋଟିଏ ପରିବାର ଦୁଃଖରେ ଅଛି, କଷ୍ଟରେ ଅଛି, ସେଠି ଆମେ ତାଙ୍କୁ ସାହାଯ୍ୟ ସହାନୁଭୂତି କୋଉଠି ଦବା? ଆମେ ମଦ ପିଇକି ତାକୁ ପୋଡୁଛେ, ତ କଣ ହବ? ପୃଥିବୀ ଫାଟିଯିବ ଆଜ୍ଞା। ଆଉ ଆଜି ଫାଟିବାକୁ ଆରମ୍ଭ ହେଇଗଲାଣି। ଆଜି ସେଇ ସବୁ ପ୍ରଚଣ୍ଡ ଶବ୍ଦ ଆମେ ତ ଶୁଣିନେ, କିନ୍ତୁ ଟିଭି, ମିଡିଆ, ଅନ୍ୟାନ୍ୟ ସବୁ ଯୋଉ ଶୁଣୁଛନ୍ତି, ଏଇପରି ଭାବରେ ଏଇପରି ବ୍ୟକ୍ତି ବିଶେଷ ମାନେ ହିଁ କେବଳ ଶୁଣିବାକୁ ପାଉଛନ୍ତି। ଆଉ ସେଇମାନଙ୍କ କାନରେ ହିଁ ବାଜୁଛି ସେ ଶବ୍ଦ। ଯାହାର ଚିନ୍ତାଧାରା ଯେମିତି, ସେ ସେମିତି ହିଁ କର୍ମ ପାଏ। କିନ୍ତୁ ଆଜି ମଣିଷ ବୁଝିପାରୁନି, ଆଉ ବୁଝିବାକୁ ଚେଷ୍ଟା ମଧ୍ୟ କରୁନି। ଚେଷ୍ଟା କରିବ ବା କେମିତି? ତାର ମନ ଦୁର୍ବଳ ହୋଇଯାଇଛି, ମନକୁ ନିଜ ଆୟତରେ ରଖିପାରି ନାହିଁ ସିଏ। ସେ ତ ପାନ ଗୁଟକା ଦୁକ୍ତାରେ ରହିଲା ତାର ମନ। ଆମିଷ, ମଦ, ମାଂସ, ଭୋଜି ଭାତ, ବାହାଘରରେ ରହିଲା ତା ମନ। ନାଚ ଗୀତ, ଖେଳ କୁଦ, ଟିଭି ରେଡିଓ ରେ ରହିଲା ମନ। ଶାସ୍ତ୍ର ପୁରାଣରେ ମନ ରହିଲେ କିମ୍ବା ପଢିଲେ ତ ସେ ଜାଣିବ ନା। ସେ ତ ମିଛ ଦୁନିଆରେ ରହିଲା, ସତ ଦୁନିଆକୁ ଆସିବାକୁ ଚେଷ୍ଟା ମଧ୍ୟ କରୁନାହିଁ, କରିପାରିବ ନାହିଁ ସିଏ, କାରଣ ଆଉ ସମୟ ନାହିଁ। ଆଜି ସାଂସଦରେ ଦେଖନ୍ତୁ କିପରି ତର୍କ, ସମ୍ବିଧାନରେ, ହାଇକୋର୍ଟ ସୁପ୍ରିମକୋର୍ଟରେ ଦେଖନ୍ତୁ ମନ୍ତ୍ରୀ ମନ୍ତ୍ରୀ ମଧ୍ୟରେ କେମିତି ତର୍କ ଚାଲିଛି। ରାସ୍ତାଘାଟରେ ଦେଖନ୍ତୁ କେମିତି ସବୁ ଯୁକ୍ତି ଚାଲିଛି। କିଏ ମଦ ଖାଇକି କୋଉଠି ପଡ଼ିଛି ଗୁହ ଉପରେ, କୋଉଠି କିଏ ପରିସ୍ରା ଉପରେ, କିଏ କୋଉଠି ଲେଉଟି ପଡ଼ିଛି, କିଏ କେଉଁଠି ଶୋଇ ପଡୁଛି, କିଏ କଣ କରୁଛି, ତାର କିଛି ହିସାବ କିତାବ ନାହିଁ। ପୁଅ ସାମ୍ନାରେ ଆଜି ବାପା ମଦ ପିଇକି ବୁଲୁଛି ନିଶାରେ। ଜାଣିପାରି ନାହିଁ ପୁଅର ବୋହୂ କିଏ, ସ୍ତ୍ରୀ କିଏ। ଲଙ୍ଗଳା ମୁକୁଳା ହେଇକି ଘରେ ବୁଲୁଛି ମଦ ପିଇକି ନିଶାରେ। ଭୁଲି ଯାଉଛି କିଏ କୋଉଠି ଅଛି, ମୋ ବସ୍ତ୍ର ଅଛି ନା ନାହିଁ। ଛୋଟ ଛୋଟ ଛୁଆ ପିଲାମାନଙ୍କ ଉପରେ ପ୍ରଭାବ ତ ନିଶ୍ଚିତ ଭାବରେ ପଡୁଛି। ତାଙ୍କର ବା ବୁଦ୍ଧି କ'ଣ? ତାଙ୍କର ଛୋଟ ବୁଦ୍ଧି ନା, ଛୋଟ ଛୁଆ ନା, ତ ତାଙ୍କର ମେଚର୍ଡ ହେଇନଥାଏ ତାଙ୍କ ଜ୍ଞାନ। ସେମାନେ ଯୋଉ ଜିନିଷଟାକୁ ଦେଖନ୍ତି ଆଜ୍ଞା, ସେ ଜିନିଷଟାକୁ ସେମାନେ କ୍ୟାପଚର ତାଙ୍କ ବ୍ରେନରେ ଫଟୋ ହେଇକି ରହିଯାଏ। ଆମେ ଯେମିତି ଯୋଉ ସ୍ଥାନକୁ ବି ଯାଇନା କାହିଁକି, ଆମେରିକା ହଉ କି ଆମର ଓଡ଼ିଶା ଭିତରେ ହଉ କି ବାହାରକୁ ହଉ କି ଓଡ଼ିଶା ବାହାରେ ହଉ କି ଭାରତ ହଉ କି ଭାରତ ବାହାରେ ହଉ, ଜୀବନ ସାରା ଆମର ମନେ ଥାଏ ନା ନାହିଁ? ଯାଇଥିଲେ ବୋଲିକି ସେଠି ବୁଲିବାକୁ, ଏମିତି ଦେଖିଥିଲେ, ସେମିତି ଦେଖିଥିଲେ, ଏମିତି ଘଟିଥିଲା, ଏମିତି ସବୁ ଘଟଣା ଘଟିଥିଲା ଗଲାବେଳେ ଆମର ମନେ ଥାଏ ନା ନାହିଁ? ତ ଛୋଟ ଛୁଆଟି ଆଜ୍ଞା ତା ଘରେ ଘଟିଲେ ସେ ଘଟଣାଟି ମନେ ରହିବ ନା ନାହିଁ? ମନେ ରହିବ, ନିଶ୍ଚିତ ଭାବରେ ମନେ ରହିବ। ଆଉ ଯିଏ ଆଜ୍ଞା ଘଟଣାଟି ସୃଷ୍ଟି କରିଛି, ସିଏ ତାର ଦଣ୍ଡ ପାଇବ ନା ନାହିଁ?
କର୍ମର ଫଳ ତା ଜୀବନ କାଳ ଭିତରେ ଭୋଗିବ ନା ନାହିଁ? ସେ ଛୋଟ ଛୁଆ ସାମ୍ନାରେ ଭୋଗିବ, କାରଣ ଛୋଟ ଛୁଆଙ୍କ ପାଖରେ ନାରାୟଣ ଥାନ୍ତି, ସ୍ୱୟଂ ନାରାୟଣ ସେମାନେ। ତାଙ୍କ ମନକୁ ଯଦି ବାଧିଗଲା ଟିକେ, ଆମେ ହୁଏ କି ଆମର ପୁତ୍ର ହଉ କି ଯିଏ ବି ହଉ ନା କାହିଁକି, ସେମାନେ ସ୍ୱୟଂ ନାରାୟଣ, ସ୍ୱୟଂ ଭଗବାନ ରୂପରେ ସେମାନେ ଜନ୍ମ। ସେ ଯେମାନେ ଯେମିତି କର୍ମ କରେଇବା ବା ସେମାନେ ଯେମିତି ପରିବେଶରେ ରହିବେ, ସେହିପରି ଭାବରେ ହେବେ ନା। ଯଦି ରାକ୍ଷସ ପରିବେଶରେ ରହିବେ ତ ରାକ୍ଷସ ହେବେ, ଆଉ ଦେବତା ପରିବେଶରେ ରହିବେ ତ ଦେବତା ହେବେ। ଯିଏ ଯେମିତି ପରିବେଶରେ ରହିବ ଆଗେ ସେମିତି ହବ ନା ନାହିଁ? ହବ, ନିଶ୍ଚିତ ଭାବରେ ହବ। ଆଉ ତାଙ୍କ ସାମ୍ନାରେ ଆମେ ଯଦି କିଛି କର୍ମ କଲେ, ତାଙ୍କ ସାମ୍ନାରେ ହିଁ ଆମେ ଦଣ୍ଡ ପାଇବା, କାରଣ ସେମାନେ ଜାଣିବେ ମୋ ବାପା ଏମିତି କରିଥିଲା କହିକି ଏମିତି ଫଳ ପାଇଲା, ତ ମୁଁ କାହିଁକି କରିବି? ଯଦି ସେ ସୁଧୁରି ଗଲା ତ ତା ସଂସାର ସୁଧୁରି ଗଲା, ଆଉ ଯଦି ସେ ନ ସୁଧୁରିଲା ତା ସଂସାରଟି ମଧ୍ୟ ସେଇ ନର୍କକୁ ପଳେଇଲା। ବୁଝିବାର କଥା, ଏଟା ସାଧାରଣ କଥା ନୁହେଁ ଆଜ୍ଞା। ଏହାକୁ ବୁଝିବାକୁ ଆଜି ଲୋକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସତ୍ସଙ୍ଗ ଯାଉଛନ୍ତି, ବଡ଼ ବଡ଼ ବାବାଜୀ ମାନଙ୍କ ପାଖରେ ଶିକ୍ଷା ଦୀକ୍ଷା ନେଉଛନ୍ତି। ଆମେ ତ ଆପଣଙ୍କୁ ପୁରା ଫ୍ରିରେ ଦଉଛେ, ଟଙ୍କାଟେ କାହା ପାଖରୁ ଆଜ୍ଞା ଆମେ ନେବାକୁ ଚେଷ୍ଟା କରୁନାହିଁ କି ନବା ନାହିଁ। ଆଜି ଘର ଛାଡ଼ିକି ହିମାଳୟରେ ବାସ କରୁଛନ୍ତି ଏଇ ଟିକିଏ କଥାକୁ ଜାଣିବା ପାଇଁ। ତପସ୍ୟା କରୁଛନ୍ତି, ଜପ କରୁଛନ୍ତି, ତପ କରୁଛନ୍ତି, କିନ୍ତୁ ପ୍ରକୃତରେ ତପସ୍ୟା କଣ? ଗୃହସ୍ଥୀ ଆଶ୍ରମ ହଉଛି ଆଜ୍ଞା ସବୁଠୁ ବଡ଼ ଧର୍ମ। ଦୁନିଆରେ ଯେତିକି ବି ଧର୍ମ କର୍ମ ଅଛି ଆଉ ଯେତିକି ବି ଆଶ୍ରମ ଅଛି, ଆପଣ ବଣ ଜଙ୍ଗଲରେ ହଉ କି ହିମାଳୟରେ ହଉ, ଏଇ ଗୃହସ୍ଥୀ ଆଶ୍ରମ ହଉଛି ଆଜ୍ଞା ସବୁଠୁ ବଡ଼, ସବୁଠୁ ବଡ଼ ଆଶ୍ରମ। ଏଇଠି ଆପଣ ତ୍ୟାଗ କରିବେ, ଏଇଠି ଆପଣ ଜପ କରିବେ, ଏଇଠି ଆପଣ ତପ କରିବେ, ଏଇଠି ଆପଣ ସବୁ କରିକି ଶ୍ରେଷ୍ଠ ହେବେ। ଆଜ୍ଞା ମୁନି ଋଷି ମାନେ କଣ କରୁଛନ୍ତି? ସେମାନେ ତ ହିମାଳୟରେ ଅଛନ୍ତି, ସେଠି ତାଙ୍କୁ କେହି କହିବାର ନାହାନ୍ତି କି କେହି ତାଙ୍କର କଣ୍ଟେଷ୍ଟ ହବାର ନାହାନ୍ତି କି ତାଙ୍କ ସାମ୍ନାରେ କେହି ଖାଇବାର ବି ନାହାନ୍ତି। ସେମାନେ ବସିକି ତାଙ୍କର ଜପ କଲେ, ତପ କଲେ, ସେମାନେ ତ ପ୍ରଭୁଙ୍କୁ ପାଉଛନ୍ତି ତାଙ୍କର ସାଧନା କରିକି। ବହୁତ ଯୁଗ ଯୁଗ ଧରିକି ସାଧନା କଲା ପରେ ବି ପ୍ରଭୁଙ୍କୁ ପାଉନାହାନ୍ତି, କିନ୍ତୁ ପାଇବେ ଦିନେ ନା ଦିନେ, କିନ୍ତୁ ବହୁତ ଲେଟରେ ପାଉଛନ୍ତି। କିନ୍ତୁ କଳିଯୁଗ ଏପରି ଏକ ଯୁଗ, ସେ ଦେଇଛନ୍ତି ଗୃହସ୍ଥୀ ଆଶ୍ରମ। ଆଉ ଗୃହସ୍ଥୀ ଆଶ୍ରମରେ ରହିକି ଯିଏ ଜପ ତପ ତ୍ୟାଗ କଲା, ତାକୁ ସେଇ ଜନ୍ମ ଭିତରେ ହିଁ ମିଳିବ ସବୁ ସୁଖ ଦୁଃଖ। ଆଉ ସେ ତାର ଜନ୍ମର ମରଣ ଭିତରେ ହିଁ ତାକୁ ମିଳିବ ପ୍ରଭୁ। ମାନେ ଗୋଟିଏ ଜନ୍ମରେ ସେ ପାଇଗଲା ନା। ଆଉ ଆମେ ଯଦି ବଣ ଜଙ୍ଗଲରେ ଯାଇକି ରହିବା କି ଆମେ ହିମାଳୟରେ ଯାଇକି ବାସ କରିବା, କରିପାରିବା, କିନ୍ତୁ ଆମକୁ ଯୁଗ ଯୁଗ ଲାଗିଯିବ ସେଇ ପ୍ରଭୁଙ୍କ ପାଇବା ପାଇଁ। ତଥାପି ଆମେ ପାଇବାନି, ଅମର ହେଇଯିବା ହିମାଳୟରେ ଯାଇକି। ଏ ଶରୀର ଅମର ହେଇଯିବ ଧରାଯାଉ, ଫ୍ରିଜ ନା ସେଟା ଫ୍ରିଜରେ ରହିଯିବ। ଖାଲି ଆତ୍ମାକୁ କନେକ୍ସନ କରିଦେବା ପରମାତ୍ମାଙ୍କ ସହିତ, ସେ ସବୁବେଳେ ତାଙ୍କର ମାନେ ଅମୃତ ପାନ କରୁଥିବ ତାଙ୍କର ଚରଣରୁ, ନାମରୁ, ଜପରୁ ସେ ବଞ୍ଚିଯିବ। କିଛି ଖାଇବା ଦରକାର ନାହିଁ। ସେଇ ବାୟୁ, ପାଣି, ପବନ, ଯୋଉ ପ୍ରକୃତିର ଯୋଉ ପଞ୍ଚଭୂତ, ସେମାନଙ୍କୁ ଶକ୍ତି ଦେବେ, ଖାଦ୍ୟ ଦେବେ, ସେଇଠୁ ସିଏ ବଞ୍ଚିଯିବ। ଶହ ଶହ ହଜାର ହଜାର ବର୍ଷ ଧରି ମୁନି ଋଷିମାନେ ବଞ୍ଚିକି ରହିଛନ୍ତି କେମିତି? ତଥାପି ସେ ପ୍ରଭୁଙ୍କୁ ପାଇନାହାନ୍ତି। ପ୍ରଭୁଙ୍କୁ ଯଦି ପାଇନାହାନ୍ତି, କାହିଁକି ପାଇନାହାନ୍ତି? ପ୍ରଭୁଙ୍କୁ ପାଇଗଲେ ତ ତାଙ୍କର ତ ଜନ୍ମ ମୃତ୍ୟୁର ଯୋଉ ଚକ୍ର ଚାଲିଛି ଆଉ ଚାଲିବନି ନା, ବନ୍ଦ ହୋଇଯିବ। ସେ ବଞ୍ଚିକି ଅଛନ୍ତି କଣ ପାଇଁ? ଆମେ ଜାଣିଛେ ଆତ୍ମା ରୂପକ ଯୋଉ ଅଂଶ ଆମ ଶରୀର ଭିତରେ ଅଛି, ସେ ହେଉଛନ୍ତି ପ୍ରକୃତରେ ଭଗବାନ। ଭଗବାନଙ୍କର ଅଂଶ ଯେହେତୁ ସିଏ, ତ ନିଶ୍ଚିତ ଭାବରେ ସିଏ ହିଁ ଭଗବାନ ନା। ତ ଆମେ ବୁଝିନେ ଆଉ ବୁଝିବାକୁ ଚେଷ୍ଟା କରୁନେ ଆଜି ଏ ମୋହମାୟା ସଂସାରରେ ପଡ଼ି ମିଛମାୟା ଦୁନିଆରେ ରହିକି।
ଆମେ ଆଜି ଏଠି ଆମକୁ ବହୁତ ଲୋକ କ୍ୱେଶ୍ଚନ କରୁଛନ୍ତି, ଆପଣ କାହିଁକି ଏମିତି ମାନେ ସାର୍ଟ ପ୍ୟାଣ୍ଟ ସବୁ ପରିତ୍ୟାଗ କରିଦେଲେ? ଆମେ କହିଲେ ଆମର ଦେହରେ ଏଲର୍ଜି ହେଇଯାଏ, କୁଣ୍ଡିଆଣି ହୁଏ ଆଜ୍ଞା। ଜିନ୍ସ ପ୍ୟାଣ୍ଟ ପିନ୍ଧିବା ଦ୍ୱାରା ଆମର କୁଣ୍ଡିଆଣି ହୁଏ, ଆମ ଦେହଟି କୁଣ୍ଡେଇ ହୁଏ। ତ ଆମେ ଖାଏ ମାନେ ଛାଡ଼ିଦେଲେ, ତ୍ୟାଗ କରିଦେଲେ, ପିନ୍ଧୁ ନାହିଁ। ଆଉ ପିଆଜ ରସୁଣ ଖାଇବା ଦ୍ୱାରା ଆମର ପେଟରେ ଗ୍ୟାସ୍ ହୋଇଯାଏ, ତ ଆମେ ପିଆଜ ରସୁଣ ଖାଉ ନାହିଁ। ଆଉ ମାଛ ମାଂସ ଭକ୍ଷଣ ଦ୍ୱାରା ଆମର ହଜମ ହୁଏ ନାହିଁ, ତ ଆମେ ମାଛ ମାଂସ ତ୍ୟାଗ କରିଦେଇଛେ। ଏଥିରେ ଆମ ଦେହ ଯେମିତି ଆମେ ଆମ ଦେହଟିକୁ ଆମ ଯେମିତି ଭଲ ରଖିବା, ଆମର ଦେହ ମନ ପେଟ ଯଦି ଭଲ ରହିବ ତ ଆମେ ନିଶ୍ଚିତ ଭାବରେ ଭଲ ରହିବା। ତ ଆମର ସେଗୁଡ଼ିକ ହଜମ ହୁଏ ନାହିଁ, ତ ଆମେ ଆଉ ଛାଡ଼ିଦେଲେ, ତ୍ୟାଗ କରିଦେଲେ ନା। ପାନ ଗୁଟକା ବି ଛାଡ଼ିଦେଲେ ନା। ପାନ ଗୁଟକା ଖାଇବା ଦ୍ୱାରା ଆମ ଜିଭ ଘା ହେଉଛି, କିଏ କୋଉଠି ଅଇଁଠା ଦେଇଦେଉଛି, କିଏ କେଠି କ'ଣ କରିଦେଉଛି, କିଏ କ'ଣ କୋଉଠି ଦଉଛି। ଆଉ କାହା ଘରେ ଖାଉନାହାନ୍ତି କାହିଁକି ନା ଆମେ କାହାରି ରନ୍ଧା ଖାଏ ନାହିଁ। ଯିଏ ଯଦି ସିଏ ପିଆଜ ରସୁଣ ପକେଇ ଦେଇଥିବ ଅଜାଣତରେ, ତ ଆମର ପାପ ହବ ନା। ଆମେ ଜାଣି ଶୁଣିକି ଖାଉଛେ ଲୋକମାନଙ୍କର ଘରେ, ଲୋକମାନଙ୍କର ବାହାରେ, ତ ଆମର କ'ଣ ହବ? ଅସୁବିଧା ହବ, ଆମର ହବ। ତ ଯୋଉଦିନ ଖାଇବାକୁ ପାଇଲେ ସେଦିନ ଖାଇଲେ, ଯୋଉଦିନ ନ ଖାଇବାକୁ ପାଇଲେ ସେଦିନ ଉପାସ ରହିଲେ, କ'ଣ ଅଛି? ତ ଏମିତି ସବୁ ଆଉ ଏକ୍ସକ୍ୟୁଜ କରିଲେ ଭଗବାନ କେବେ ଶୁଣିବେ ନାହିଁ। ଆମର କାମ ଅଛି ତ ଆମେ ଖାଇ ଦଉଛେ, ଶକ୍ତି ନହେଲେ କୋଉଠୁ ଆସିବ? ଏବେ ଦେବା ବାଲା ତ ସିଏ। ଗଛଟା ଲଗେଇଦେଲେ କ'ଣ ଖାଲି ହେଇଯାଉଛି କି? ଆଁ? ଏ ପାଣିଟା ଯୋଉ ଦଉଛ, ପାଣିଟା କୋଉଠୁ ଆସୁଛି? ସୂର୍ଯ୍ୟ କିରଣଟା କୋଉଠୁ ଆସୁଛି? ପବନଟା କୋଉଠୁ ଆସୁଛି? ମାଟିଟା କୋଉଠୁ ଆସିଛି? କୋଉଠୁ ଆସିଛି? ତୁ ଗଛଟା ଲଗେଇଦେଲେ, ପାଣିଟା ଦେଇଦେଲେ କ'ଣ ଫଳଟା ହେଇଯାଉଛି କି? ଯଦି ପ୍ରଭୁଙ୍କର ବିନା ଇଚ୍ଛାରେ ହେଇଥାନ୍ତା, ସେ ଗଛ ଲଗେଇଲେ ମଧ୍ୟ ବାଞ୍ଝ ହେଇଯିବ, ଫଳ ଫଳିବ ନାହିଁ। କ'ଣ କରିବୁ ତାପରେ ତୁ? ତାପରେ କ'ଣ କରିବୁ? ଆଉ ଆଜି ସେମିତି ପରିସ୍ଥିତି ବର୍ତ୍ତମାନ ହୋଇଯାଇଛି। ଆଉ ଏମିତି ପରିସ୍ଥିତି ଆସିଗଲାଣି, ଯିଏ ଯେମିତି କର୍ମ କରୁଛି ତାକୁ ସେମିତି ଫଳ ଦେବେ। କୋଉ ମାଧ୍ୟମରେ ଦେବେ ଆମେ ବି ଜାଣିନାହିଁ, କିନ୍ତୁ ଦେବେ, ସୁନିଶ୍ଚିତ ଭାବରେ ଦେବେ। ଆଉ ଯେତେବେଳେ ଦେବେ, ନିଜେ କର୍ମ କରିଛେ ମାନେ ନିଜକୁ ହିଁ ଭୋଗିବାକୁ ପଡ଼ିବ, ଅନ୍ୟଥା ଆଉ କାହାକୁ ଭୋଗିବାକୁ ପଡ଼ିବନି। ଆମକୁ ସାଧାରଣ ନିଶା ପରା ତାର କବଳରେ ରଖୁଛି। ସାଧାରଣ ଛୋଟିଆ ନିଶା ଆଜ୍ଞା ଆମକୁ ସେ ଧରିକି ରଖୁଛି। ଆଉ ଆମେ କ'ଣ କଥା କହିବା ଲୋକମାନଙ୍କୁ? ଆମେ ତ ତା ଅଣ୍ଡରରେ ରହିଯାଉଛେ। ଆଉ ଆମେ ଏମିତି ଏକ ବ୍ୟକ୍ତି ବିଶେଷ, ଆମେ କାହାରି ଅଣ୍ଡରରେ ରହିବାକୁ ପସନ୍ଦ କରେ ନାହିଁ, ଯେତେ ବଡ଼ ବି ନିଶା ହେଇଥାଉ ନା କାହିଁକି। ଏ ଜୀବନରେ ଆଜ୍ଞା ବହୁତ ଗଞ୍ଜେଇ ଟାଣିଛେ, ବହୁତ ମଦ ବି ପିଇଛେ, ଆଉ ବହୁତ ଭାଙ୍ଗ ବି ଖାଇଛେ। ଆମେ କେବଳ ଟ୍ରାଏଲ କରିଛେ, କୋଉ ନିଶାଟା ଖାଇଲେ କେମିତି ଲାଗେ ବୋଲି ଆମେ ଜାଣିବା ପାଇଁ କେବଳ ବ୍ୟବହାର କରିଥିଲେ। ଆମକୁ ଭଗବାନ ବ୍ୟବହାର କରିବାକୁ ଯୋଉ ସମୟଟି ଦେଇଥିଲେ, ଆମେ ସେ ଅଳ୍ପ ସମୟ ଭିତରେ ବ୍ୟବହାର କରିକି ତାର ମାଧ୍ୟମରୁ ଆମେ ଜ୍ଞାନ ନେଇସାରିଛେ। ଆଉ ସେ ଜ୍ଞାନର ନହେଲେ ଅନୁଭୂତି ନହେଲେ ଆଜ୍ଞା କିଛି ନିଜେ ନ ଭୋଗିଲା ପର୍ଯ୍ୟନ୍ତ ତ କିଛି ଜାଣି ହୁଏନି ନା। ଆଉ ସବୁ ଜିନିଷକୁ ଭୋଗିଲା ପରେ ଆମେ ଆଜି ଏଇ ସ୍ଥାନକୁ ଆସିଛେ, ଆଉ ଏଇ ସ୍ଥାନରେ ଆଜି ବସିକି ଆପଣମାନଙ୍କ ସାଙ୍ଗରେ ଆଲୋଚନା କରୁଛେ। ଏମିତି ନୁହେଁ, ଆମେ ସବୁ ଭୋଗି ସାରିଛେ। ଏଇ ଅଳ୍ପ ବୟସ ଭିତରେ ଆମେ ସବୁ ଭୋଗ କରିସାରିଛେ, ସମସ୍ତ ପ୍ରକାର ବେପାର କରିସାରିଛେ, ସମସ୍ତ ପ୍ରକାର ଚାକିରି କରିସାରିଛେ ଏଇ ଅଳ୍ପ ବୟସ ଭିତରେ। ହୋଟେଲରେ ପ୍ଲେଟ ମାଜାଠୁ ଆରମ୍ଭ କରି ମ୍ୟାନେଜର ପର୍ଯ୍ୟନ୍ତ ବଡ଼ ବଡ଼ କମ୍ପାନୀରେ ଆମେ କର୍ମ କରିସାରିଛେ। ଯେଉଁ କମ୍ପାନୀରେ ପ୍ଲେଟ୍ ମାଜୁଥିଲେ, ସେଇ କମ୍ପାନୀରେ ଆମେ ମ୍ୟାନେଜର ବି ହେଇପାରିଛେ। ସମୟ କେତେ? ଗୋଟିଏ ମାସ ଭିତରେ ଆଜ୍ଞା। ଆଉ ଆଜି ଆପଣମାନଙ୍କ ସାମ୍ନାରେ ବସିକି ଆଲୋଚନା କରୁଛେ। ଚାଉଳ ବେପାରଠୁ ଆରମ୍ଭ କରିକି ଧାନ ବେପାର ଆଉ ଚକୋଲେଟ ବେପାରଠୁ ଆରମ୍ଭ କରିକି ସୁବେଇ ଘାସ ପର୍ଯ୍ୟନ୍ତ ବେପାର ବି କରିସାରିଛେ। ତାପରେ ଏଠି ବସିକି ଆଲୋଚନା କରୁଛେ, ଏମିତି ନୁହେଁ। ତ ସେଗୁଡ଼ିକ ଆଲୋଚନା କରି କିଛି ଲାଭ ନୁହେଁ। ତଥାପି ଆମକୁ ଅଳସୁଆ ବା ଭୋଗ ବିଳାସ ଆମକୁ ଧରିକି ରଖିପାରି ନାହିଁ କି କୋଉ ନିଶା ମଧ୍ୟ ଆମକୁ ତା କବ୍ଜା କରିପାରି ନାହିଁ। ଆମେ ନିଶାକୁ ବ୍ୟବହାର କରୁ, ଆମକୁ ନିଶା କେବେ ବି ବ୍ୟବହାର କରେ ନାହିଁ। ଆଉ ଯାହାକୁ ନିଶା ବ୍ୟବହାର କରିଦିଏ ଆଜ୍ଞା, ସେ ଫସିଯାଏ, ତାକୁ ଆଉ ସୁଧରିବାକୁ ପଡ଼ିବନି, ସେ ଆଉ ସୁଧରି ପାରିବନି। ସେ ଚେଷ୍ଟା କଲେ ବି ମଧ୍ୟ ହେଇପାରିବନି। ସେ ଯେକୌଣସି ନିଶା ହେଇଥାଉ ନା କାହିଁକି, ନିଶା ତ ନିଶା, ଯେକୌଣସି ନିଶା ବି ହେଇଥାଉ ନା କାହିଁକି, ନିଶା ମାନେ ହିଁ ନିଶା। ସେ ଛୋଟ ହଉ କି ବଡ଼ ହଉ, ଛୋଟରୁ ହିଁ ଆଜ୍ଞା ବଡ଼ ହୁଏ, କେହି ବଡ଼ରୁ ଛୋଟ ହୁଅନ୍ତିନି। ଯାହାର ଦୁର୍ଭାଗ୍ୟ ଥାଏ କିମ୍ବା ପୂର୍ବଜନ୍ମର କିଛି ପାପ କର୍ମର ଫଳ ଭୋଗିବାକୁ ଥାଏ ଏଇ ଜନ୍ମରେ, ସେ କୋଟିପତି ଥିଲେ ବି ଆଜ୍ଞା ଭିକାରୀ ହେଇଯିବ। ଆଉ ଯେ ପୁଣ୍ୟ ମାଧ୍ୟମରେ ଧନ ଅର୍ଜନ କରେ, ସେ ଭିକାରୀ ଥିଲେ ବି ଆଜ୍ଞା କୋଟିପତି ହେଇଯିବ। କାରଣ କୁମ୍ଭ ଶନି ଯୋଗ ଚାଲିଅଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏ କୁମ୍ଭ ଶନି ଯୋଗରେ ଆରମ୍ଭରୁ କ'ଣ ସବୁ ଘଟିଲା। ଆମର ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ନିଜ ସୁରକ୍ଷା ବାହିନୀର ହାତରୁ ହିଁ ଗୁଳି ମାଡ଼ରେ ସେ ଆଜି ମରିଗଲେ। ସୁରକ୍ଷା ମନ୍ତ୍ରୀ ମାନେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ନିଜର ସୁରକ୍ଷା ବାହିନୀ, ତାଙ୍କୁ ଯିଏ ସୁରକ୍ଷା ଦଉଥିଲେ, ତାଙ୍କ ହାତର ଗୁଳିମାଡ଼ରୁ ତାଙ୍କର ମୃତ୍ୟୁ ହେଲା କୁମ୍ଭ ଶନିର ଆରମ୍ଭରୁ। ତ ୟା ପରେ ଯୋଉ ମୀନ ଶନି ଅଛି ଆଜ୍ଞା, ଫାଇନାଲ ଯୋଉ ଗୋଲ ଅଛି, କ'ଣ ହବ ଆମେ ଦେଖିବାକୁ ବଞ୍ଚିକି ରହିବାକୁ ପଡ଼ିବ। ଆଉ ବଞ୍ଚିକି ରହିବାକୁ ହେଲେ ଆମକୁ ଆଜି ହିନ୍ଦୁ ସନାତନ ଧର୍ମର ଯୋଉ ନୀତି ନିୟମ ଅଛି, ବୈଦିକ ରୀତିନୀତିରେ ଚଳିବାକୁ ପଡ଼ିବ। ତ ଆମେ ବଞ୍ଚିକି ରହିବା। ଆଉ ଯିଏ ହରିଙ୍କ ମାଧ୍ୟମରେ ମାରିଲେ ହରି ରଖେ କେ ତାକୁ, ଆଉ ରଖିଲେ ହରି ମାରେ କିଏ? ଆଉ ଯଦି ସେଇ ହରିଙ୍କ ବାର୍ତ୍ତା ମାଧ୍ୟମରେ ବା ହରିଙ୍କ ମାଧ୍ୟମରେ ଯଦି ଆମେ ବା ହରିଙ୍କ ଚରଣରେ ଶରଣ ନେଇକି ଯଦି ଆମେ ସମସ୍ତ କର୍ମ ବା ଆମର ଜୀବନ ଯାପନ କରିବା, ତ ଯଦି ସେ ମାରିଦେବେ ତ ମାରିଦେବେ, ମରିଯିବା ଆଉ। କାରଣ ସେ ମାରିଦେଲେ ହିଁ ଆମକୁ ସ୍ୱର୍ଗ ପ୍ରାପ୍ତ ହବ ନା। ରାବଣ ମରିବା ପାଇଁ ସୀତା ହରଣ କଲା। ସେ ଜାଣିଛି ସୀତାର ବର ହଉଛି ରାମ ନା, ଆଉ ତା ସେ ଏତେ ବଡ଼ ପାପୀ, ତାକୁ ଆଉ କେହି ମାରିପାରିବେ ନାହିଁ, ଏତେ ବଡ଼ ପାପୀ। ତାପରେ ସେ ଜ୍ଞାନୀ ମଧ୍ୟ। ଆଜିକାର ରାକ୍ଷସ ମାନେ ମାଛ ମାଂସ ଭକ୍ଷଣ କରୁଛନ୍ତି, କିନ୍ତୁ ସିଏ ପୁରା ଯେହେତୁ ଋଷିପୁତ୍ର ଥିଲେ, ତ ସିଏ ବହୁତ ବଡ଼ ଜ୍ଞାନୀ ଆଉ ପଣ୍ଡିତ ଆଉ ବ୍ରାହ୍ମଣ, ଶ୍ରେଷ୍ଠ ବ୍ରାହ୍ମଣ ଥିଲେ ସେ ଯୁଗରେ, ନୈଷ୍ଠିକ ବ୍ରାହ୍ମଣ ଯାହାକୁ କୁହାଯାଏ। ତ ତାଙ୍କୁ ସେମିତି କୋଉ ଦେବତା ମାରିବା ଭଳି ମର୍ତ୍ତ୍ୟମଣ୍ଡଳେ କି ସ୍ୱର୍ଗରେ ନଥିଲେ। ତ ସେ କିଛି ଭୁଲ କଲେ ସିନା ମାରିବେ, କିନ୍ତୁ ଭୁଲ କରିବାକୁ ବାଧ୍ୟ ହେଲେ କେମିତି, କଣ ପାଇଁ ହେଲେ? ଆମମାନଙ୍କୁ ଆଜି ପଢ଼ିବା ପାଇଁ, ତାଙ୍କଠୁ ଶିଖିବା ପାଇଁ ସେମାନେ ଭୁଲ କରିଛନ୍ତି। ସେମାନେ ଜାଣି ଶୁଣିକି କରିନାହାନ୍ତି ଆଜ୍ଞା। କାରଣ କଳିଯୁଗରେ ପ୍ରତ୍ୟେକ ଘରେ ଆଜି ରାକ୍ଷସ, ହେବେ, ଜନ୍ମ ନେବେ। ତେଣୁ ସେତେବେଳେ ଗୋଟିଏ ଗୋଟିଏ ରାକ୍ଷସ ଏମିତି ହେଇଥିଲେ ବୋଲି ସେମିତି ହେଲା କହିକି ଆମେ ପଢ଼ିବା, ଯେଉଁ ଶାସ୍ତ୍ରରେ ପ୍ରମାଣ ତ ରହିବ ନା, କୋଉଠି ପ୍ରମାଣ ହବ? ପ୍ରମାଣ କେମିତି ଦେବେ? ପ୍ରଭୁଙ୍କ ଲୀଳା ନା, ଏମିତି ହେଲେ ସିନା ପ୍ରମାଣ ରହିବ ଶାସ୍ତ୍ରରେ, ଆମେ ଆଜି ପଢ଼ିବା। ତ ସେ କେବଳ ଆମକୁ ଶିକ୍ଷା ଦେବା ପାଇଁ ତାଙ୍କ ଲୀଳା କରିଥିଲେ। ଜାଣି ଶୁଣି ସୀତା ଚୋରି ହେଇଥିଲା, ଜାଣି ଶୁଣିକି ସବୁ ରାମ ଜନ୍ମ ନେଇଥିଲେ। ରାମାୟଣ ହବାର କେତେ ବର୍ଷ, ହଜାର ହଜାର ବର୍ଷରୁ ପୂର୍ବରୁ ବାଲ୍ମୀକି ଲେଖି ଦେଇଥିଲେ। କାରଣ ଏ ଯୋଉ ପୃଥିବୀଟି ଆଗେ ଦେଖୁଛନ୍ତି ନା, ଲେମ୍ବୁ ଗଛ ଦେଖିଛନ୍ତି? ଗଛରେ ଆଗେ କ'ଣ ଗୋଟିଏ ଲେମ୍ବୁ ଫଳିଥାଏ କି? ହଜାର ହଜାର ଶହ ଶହ ଲେମ୍ବୁ ଫଳିଥାଏ। ସେମିତି ବ୍ରହ୍ମାଣ୍ଡ ଆଜ୍ଞା, ଆଉ ପ୍ରଭୁଙ୍କର ଆଉ ନାରାୟଣଙ୍କର ସେ ଲୋମ ମୂଳରେ ଆଜ୍ଞା ଏମିତି କୋଟି କୋଟି ବ୍ରହ୍ମାଣ୍ଡ। ଆଉ ସେଇଠି ସାଧାରଣ ଗୋଟିଏ ପୃଥିବୀରେ ଆମର ଆଜି ଜନ୍ମ। ଏ ତାରା ଉପର ଆକାଶରେ ଯେତିକି ବ୍ରହ୍ମାଣ୍ଡରେ ତାରା ଦେଖୁଛନ୍ତି ନା ଆଜ୍ଞା, ସେମାନେ ହଉଛନ୍ତି ଗୋଟିଏ ଗୋଟିଏ ସୂର୍ଯ୍ୟ। ଆଉ ସେମିତି ସୂର୍ଯ୍ୟ ତାଙ୍କ ଚାରିଧାର ପାଖରେ କେତେ ପୃଥିବୀ ଆଉ କେତେ ଗ୍ରହ ଅଛି, ଆମେ ଚିନ୍ତା କଲେ ମଧ୍ୟ ଆମର ପାଇବ ନାହିଁ, କାତ ପାଇବନି। ଆମେ ତାଙ୍କୁ ଜାଣିବା କ'ଣ? ତାଙ୍କୁ ଜାଣିବା ପୂର୍ବରୁ ନିଜ ଶରୀରରେ ଆତ୍ମାକୁ ଆଗ ଜାଣିବାକୁ ପଡ଼ିବ। ତାପରେ ଆମେ ତାଙ୍କୁ ଜାଣିବାକୁ ଚେଷ୍ଟା କଲେ ଜାଣିପାରିବା ନିଶ୍ଚିତ ଭାବରେ। ଆଉ ଆମ ଶରୀରରେ ଆତ୍ମା ଯୋଉ ଅଛି, ତାକୁ ତ ଆମେ ପବିତ୍ର ରଖିପାରୁନାହିଁ, ଆମେ ତାଙ୍କୁ କେମିତି ଜାଣିବା? ଆତ୍ମାକୁ ଜାଣିପାରୁନେ, ପରମାତ୍ମାଙ୍କୁ କେମିତି ଜାଣିବା? ଆଉ ଯିଏ ପରମାତ୍ମାକୁ ଚିହ୍ନେ, ସେ ଆତ୍ମାକୁ ଚିହ୍ନିବାକୁ ପଡ଼ିବ ତାକୁ ପ୍ରଥମେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଲୋଚନା ଆଜି ଏତିକି। ଆମର ପାଠଟି ପଢ଼ିକି ଶେଷ କରିବା। ଶୁଣ ଗୋ ବ୍ରଜ ବଧୂ ଜନେ, ତୁମ୍ଭେ ଅଇଲ କିମ୍ପା ବନେ, ଗୋପର କହ ଭଲ କଥା, ମୋ ନନ୍ଦ ଯଶୋଦା ବାରତା। ଗୋପେ କି ଆପଦ ପଡ଼ିଲା, ମତେ ତ ସନ୍ଦେହ ଲାଗିଲା। ଗୋରୁ ଗୋପାଳ ନେଲେ ବାନ୍ଧି, ତୁମ୍ଭେ ଅଇଲ ବନେ କାନ୍ଦି। ସର୍ବସମ୍ପଦ କଲେ ଜୁର, କିୟ ବା ମିଳିଲେ ଅସୁର। ଏମନ୍ତ ପ୍ରାୟ ମୁଁ ମଣଇ, କିମ୍ପା ଅଇଲ ବନେ ଧାଇଁ। ଭଲେ ଅଇଲ ମୋ ନିକଟ, ବଣା ନହିଲ ବଣ ବାଟ। ଭାବେ ମୁଁ ବାଉ ଥିଲି ବେଣୁ, ମତେ ଭେଟିଲ ଆସି ତେଣୁ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଯଦି କିଛି ଭୁଲ ଥିବ ତ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା ବା କ୍ଷମା ଆମକୁ କରିବେ। ତ ଆଜିର ଭାଗବତ ପାଠ କାର୍ଯ୍ୟକ୍ରମଟିକୁ ବା ଆମର ମାଳିକା ପାଠ କାର୍ଯ୍ୟକ୍ରମଟିକୁ ଶେଷ କରୁଅଛେ। ଭୁଲ ଥିଲେ କ୍ଷମା କରିଦେବେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।